ମନ୍ଦିର ଆସିଥିଲୁ। ମନ୍ଦିର ବୁଲାବୁଲି ଏବେ ସରିଯାଇଛି। ଏବେ ଆମେ ନନାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଆଉ ମାଆଙ୍କ ମହିମା ବିଷୟରେ ନନାଙ୍କ ମୁହଁରୁ କିଛି ଶୁଣିବା। ନନା, ମାଆଙ୍କ ମହିମା ବିଷୟରେ କିଛି କହିବେ?
ବଉଳା ପାହାଡ଼ ତଳେ ଏଠି ମା ଗଡ଼ଚଣ୍ଡୀ ଅବସ୍ଥିତ। ସେ ଏଠି ନିଜେ ଆବିର୍ଭାବ ହେଇ ସ୍ୱପ୍ନାଗତ କରି ପୂଜା ପାଇ ଆସୁଛନ୍ତି। ଏଠି ଆମର ବହୁତ ଭକ୍ତମାନେ ସମାଗମ ହୁଅନ୍ତି। ବହୁତ ଭକ୍ତଙ୍କର ମନସ୍କାମନା ପୂରଣ ହେଉଛି। ଏଠି ଗୁଆଟି ବସିଲେ ମାଆଙ୍କ ପାଖରେ ମାନସିକ ପୂରଣ ହୁଏ। ଏଇ ପଛପଟେ ଯେଉଁ ସୁଡ଼ଙ୍ଗ ଅଛି, ସେଠି ନାଗ ନାଗୁଣୀ ଅଛନ୍ତି। ସେ ନାଗ ନାଗୁଣୀ ଆସିକି ମାଆଙ୍କ ପାଖରେ ଗୋଟେ ମିନିଟ୍ ରହିକି ସେମାନେ ଯାଆନ୍ତି। ଆଉ ଏଠି ବହୁତ ଲୋକ ସମାଗମ। ପର୍ବପର୍ବାଣୀ ହେଲା ଶାରଦୀୟ ଦୁର୍ଗୋତ୍ସବ ପୂଜା, ମକର ମେଳା, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଆଉ ନନା, କିଛି ମହିମା ବିଷୟରେ କୁହନ୍ତୁ ଯେ ପ୍ରତ୍ୟକ୍ଷଦର୍ଶୀ। ଏଠି ଶୁଣିବାକୁ ଆମେ ପାଇଛୁ ଯେ ମା ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ମାନେ ଯାହା
ମା ଏଠି ରାଜାଙ୍କ ସମୟରେ ରାଜା ପୂଜା କରିଥିଲେ। ପୂଜା ଦେଇକି ମାଆଙ୍କୁ ସେ ଯୁଦ୍ଧ କ୍ଷେତ୍ରକୁ ଗଲେ। ସେ ଯୁଦ୍ଧରେ ଜୟଯୁକ୍ତ ହେଇକି ଆସିଲେ। ସେ ଯୁଦ୍ଧରେ ଜୟଯୁକ୍ତ ହେଇଥିଲେ ବୋଲି, ଗଡ଼ ଜିତିଥିଲେ ବୋଲି ଗଡ଼ଚଣ୍ଡୀ। ଏ ବହୁତ ପ୍ରତ୍ୟକ୍ଷ ଦେବୀ, ଆଦ୍ୟାଶକ୍ତି ମା। ଏ ବହୁତ ପ୍ରତ୍ୟକ୍ଷ।
ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆମର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗଡ଼ଚଣ୍ଡୀ ମାଆଙ୍କ ପୀଠ ବୁଲିବା ପାଇଁ। ଦେଖୁଛନ୍ତି, ଆଗରେ ଗଡ଼ଚଣ୍ଡୀ ମନ୍ଦିରର ଗେଟ୍ ଆସିବ। ତିନି ଜଣ ଯାଉଛୁ ବୁଲିବା ପାଇଁ ଗଡ଼ଚଣ୍ଡୀ ମାଆଙ୍କ ମନ୍ଦିର। ପୁରା ଗେଟ୍ ଭିତରେ, ପୁରା ଗେଟ୍ ଭିତରେ।
ଏଇଠାରୁ ମାଙ୍କ ପୀଠ।
ହେଉଛି ଏଠି ପ୍ରସିଦ୍ଧ ଆମର ମାଆଙ୍କର ଗଡ଼ଚଣ୍ଡୀ।
ଏଇ ଟି ସାର୍ଟଟା ଫାଷ୍ଟ ପାହାଡ଼ ସାର୍ଟଟା।
ଦେଖୁଛନ୍ତି, ଆମେ ପୁରା ପାହାଡ଼ କରେ ଯାଉଛୁ। ହେଉଛି ଦେଖୁଛନ୍ତି ପାହାଡ଼ର ସୁନ୍ଦର ନଜାରା, ଦେଖିଲେ ପେଟ ପୁରି ଯାଉଛି।
ନଜାରା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦେଖୁଥିଲେ। ଏଇ ଜାଗାକୁ ଆପଣମାନେ ଯେତେ ଥର ଆସିବେ, ସେତେ ସୁନ୍ଦର ଲାଗିବ ଆପଣମାନଙ୍କୁ, ସେତେ ନୂଆ ନୂଆ ଲାଗିବ। ଏବେ ଆମେ ଗଡ଼ଚଣ୍ଡୀ ମନ୍ଦିର ପାଖାପାଖି ଆମେ ଆସିଗଲୁଣି। ଆପଣମାନେ ଦେଖୁଛନ୍ତି ଗଡ଼ଚଣ୍ଡୀ ମାଆଙ୍କ ପାଖରେ କେତେ ସୁନ୍ଦର ସୁନ୍ଦର ପାହାଡ଼, ଚାରିପଟେ ପାହାଡ଼ ଆଉ ଜଙ୍ଗଲରେ ଭରିପୂର୍ଣ୍ଣ, ଭରପୁର ଜଙ୍ଗଲ ସହିତ ସୁନ୍ଦର ପାହାଡ଼। ଦେଖନ୍ତୁ, ଇଏ ଆମର ଗଡ଼ଚଣ୍ଡୀ ମାଆଙ୍କର ପୀଠ। ଆଉ ଇଏ ହେଉଛି ପ୍ରସିଦ୍ଧ। ଏଠି ଆପଣଙ୍କର ଇଏ ଯାହା ବି ମନସ୍କାମନା ପୂର୍ଣ୍ଣ ଥିବ, ମାଆଙ୍କ ପାଖକୁ ଆସିଲେ ଆପଣ ମନସ୍କାମନା ପୂର୍ଣ୍ଣ ହେବ। ମାନେ ଦେଖୁଛନ୍ତି, ମାଆଙ୍କ ପାଖରେ ଏବେ ଆସି ଆମେ ପହଞ୍ଚିଗଲୁ। ଦେଖୁଛନ୍ତି କେତେ ଲୋକ। ଆଜି ହେଉଛି ରବିବାର। ବହୁତ ବହୁତ ଆଡ଼ୁ ବହୁତ ଲୋକ ଭୋଜି ଆଉ ମାଆଙ୍କ ପାଖକୁ ବୁଲିବାକୁ ଆସନ୍ତି। ଆମେ ବି ମଧ୍ୟ ଆସିଛୁ ବୁଲିବା ପାଇଁ। ଯିବା। ଦେଖୁଛନ୍ତି, ମୋ ସାଙ୍ଗରେ ମୋର ଦୁଇ ସାନ ଭାଇ ଆସନ୍ତି। ଏଠି ବାହାଘର ଫାହାଘର ବି ହୁଏ, ବିଭିନ୍ନ ପ୍ରକାର ଭୋଜି ଭାତ ବି ହୁଏ।
ଗାଡ଼ି ପାଖରେ ଅଛି।
ନା ରଖିକି ରଖ ନା।
ତାକୁ ନେଇଯିବୁ, ତାକୁ ନେଇଯାଅ।
ଏଠି ଝରଣା ମଧ୍ୟ ଅଛି, ଆପଣମାନେ ଆସିକି ଏଠି ଗାଧା ଗୁଧି ବି କରିପାରିବେ। ଏବେ ଯେହେତୁ ଖରାଦିନ, ପାଣି ଶୁଖି ଯାଇଛି। ଆପଣମାନେ ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର ଜାଗା। ଭୋଜି ପାଇଁ ବହୁତ ବେଷ୍ଟ ଜାଗା। ଏଠି ଆପଣମାନେ ଆସିକି ଭୋଜି ବି କରିପାରିବେ। ଦେଖୁଛନ୍ତି, ଦୂର ଦୂରାନ୍ତର ଲୋକମାନେ ଆସିକି ଭୋଜି କରୁଛନ୍ତି। ଏ ମୋର ଅଛି ପପୁ। ପପୁ, କିଛି କହିବ? ହଁ, କିଛି ଆଉ। ଆମର ଦୁଇ ଜଣ ରକଷ୍ଟାର। ଚିଣ୍ଟୁ, ଏ ଜାଗାକୁ କେତେଥର ଆସିଲୁଣି?
ଦିଥର, ମୋ ଜାଣିବାରେ ମୁଁ ଦିଥର ଆସିଛି।
ପପୁ, ତୋର? 4-5।
9 ଥର।
ଏ ଜାଗା ଭଲ ଲାଗେ? ଏଠି କେବେ ଗାଧେଇଛୁ?
ନା, ଏଠି କୋଉଠି ଗାଧେଇନି।
ଗାଧେଇନୁ?
ବହୁତ ଥର ଆସିଛି ସେଠିକି, କେବେ ଗାଧେଇନି।
ଆଉ ଏ ଯୋଉ ମନ୍ଦିର ଭିତରକୁ ଯାଇଛୁ? ସେ ନନାଙ୍କ ସହିତ କେବେ କଥା ହେଇଛୁ? କଥା ହେଇନୁ। ସାର୍, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ପାତ୍ର।
ଏ ଜାଗାକୁ ଆପଣ କେତେଥର ଆସିଲେଣି ଆଗରୁ?
ଏଇଟା ତ ଦୁଇଥର ହେଇଗଲା।
ଆଉ ଏ ଜାଗା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଏଇଠି ହଦଗଡ଼ରେ ପଢ଼ୁଥିଲା ବେଳେ ଏଇଠି ଆସୁ, ପିକନିକ୍ ସ୍ପଟ୍ ବୋଲି ଆମେ ଜାଣିଥିଲୁ। ତାପରେ ମନ୍ଦିର ହେଇଛି, ବୁଲିବାକୁ ଭଲ ଲାଗେ। ଆଉ ବେଶୀ ଏଠି ବେଶୀ ହେଲା କ'ଣ କହିଲ, ହନୁମାନଙ୍କୁ ଦେଖିବା ପାଇଁ, ମାଙ୍କଡ଼ମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗେ।
ଆଉ ମାଙ୍କ ବିଷୟରେ ଏଠି କ'ଣ ଜାଣିଛନ୍ତି? ଏଇ ଜାଗାର ଗୋଟେ ଅଛି, ଇଏ ଆମର ଯୋଉ ଗଡ଼ଚଣ୍ଡୀରେ ଆପଣ ଯାହା ମନସ୍କାମନା, ଯାହା ଘରୁ ମାନସିକ କରିକି ଆସିଥିବେ, ମାଙ୍କ ପାଖରେ ସେଇଟା ସେୟାର କଲେ ବା ମାଙ୍କ ପାଖରେ କହିଲେ ସେଇଟା ଆପଣଙ୍କର ପୂର୍ଣ୍ଣ ହୁଏ ବୋଲି କୁହାଯାଏ ଏଠି। ଆଉ ସେଥିପାଇଁ ଇଏ ହେଉଛି ପ୍ରସିଦ୍ଧ, ମାନେ ଗଡ଼ଚଣ୍ଡୀ ମାନେ ଯେଉଁ ଜିନିଷ ହେଉଛି, ଆପଣ ଯାହା ଭାବିଥିବେ ତାହା ବହୁତ ଜଲ୍ଦି ବି ପୂର୍ଣ୍ଣ ହୁଏ, ସେ ଏ ଜାଗାରେ କୁହାଯାଏ ସେ। ଆପଣ ମ୍ୟାଡ଼ାମ୍ ଆଗରୁ କେତେଥର ଆସିଛନ୍ତି?
ନା, ମୁଁ ଆଗରୁ କେବେ ଆସିନି।
ଫାର୍ଷ୍ଟ ଟାଇମ୍। ଜାଗା ଆସି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆସ ଆଗରୁ। ଆସ। ଏ ଦେଖୁଛନ୍ତି ମନ୍ଦିର ପାଖକୁ ଯିବାର ରାସ୍ତା। ଆପଣମାନେ ଆସନ୍ତୁ। ଆଜି ବାହାଘର ମଧ୍ୟ ଅଛି ଏଠି, ବାହାଘର ବି ହେଉଛି।
ଚାଲ, ଗାଡ଼ ବସ, ଗାଡ଼ ବସ।
ଆଚ୍ଛା, ଆଉ ଚପଲ ପିନ୍ଧି।
20,000 ଟଙ୍କା ମାନେ ଜାଣିଥିବୁ।
ଆପଣମାନେ ବି ଆସନ୍ତୁ। ଇଏ ହେଉଛି ଆମର ଗଡ଼ଚଣ୍ଡୀ ମନ୍ଦିର, ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଭୋଜି। ଉପରକୁ ଆସ, ଉପରକୁ, ଉପରକୁ ଆସେ। ଦେଖୁଛନ୍ତି କୋଉ ଭଳିଆ ସୁନ୍ଦର ସୁନ୍ଦର ଜାଗା, ଉପରେ ପାହାଡ଼। ଭଲ ହେଇଛି ଏ ଜାଗା, ଆପଣମାନେ ବି ଆସନ୍ତୁ। ମୁଁ ବି ଆଗରୁ ବହୁତ ଥର ଆସିଛି। ଫାଇନାଲି ଆମେ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆପଣମାନେ ଦେଖୁଛନ୍ତି ଗଡ଼ଚଣ୍ଡୀ ମାଆଙ୍କ ମନ୍ଦିର। ଆଉ ଆମେ ମାଆଙ୍କ ମନ୍ଦିର ଭିତରକୁ ଯିବା। ଆଉ ଇଏ ହେଉଛି, ହଁ, ମାଆଙ୍କ ମନ୍ଦିର ବ୍ୟାକ୍ ସାଇଡ଼୍ ମୁଁ ଦେଖେଇଥିଲି। ଇଏ ହେଉଛି ମାଆଙ୍କ ମନ୍ଦିର ଫ୍ରଣ୍ଟ ସାଇଡ଼୍। ଆଉ ଇଏ ହେଉଛି ପ୍ରତ୍ୟକ୍ଷ ମା। ଆଉ ଆପଣଙ୍କର ଯାହା ମନୋବାଞ୍ଛା ଥିବ, ଆପଣ ନିହାତି ମା ପୂରଣ କରନ୍ତି। ଆପଣମାନେ ଯାହା ବି ଆପଣଙ୍କର ମନୋବାଞ୍ଛା ଥିବ, ଆପଣ ନିହାତି ଆସନ୍ତୁ, ମାଆଙ୍କୁ ଗୁହାରି କରନ୍ତୁ, ନିହାତି ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଆଉ ମୋର ବହୁତ ଥର ତ ମୁଁ ଆଗରୁ ଏଇ ଜାଗାକୁ ଆସିଛି, ମା ମୋ ଡାକ ଶୁଣିଛନ୍ତି।
ଯାହା ବି ମୋର ମନୋବାଞ୍ଛା ଥାଏ, ମୋ ମା ପୂର୍ଣ୍ଣ କରନ୍ତି। ଆପଣମାନେ ମଧ୍ୟ ଆସନ୍ତୁ। ମାଆଙ୍କର ମନ୍ଦିର ଭିତରର ଦୃଶ୍ୟ। ଆଉ ନା, ଆଉ ଚାରିପଟେ ଯୋଉ ବୁଲିବା ହଉଥିଲା, ଆଉ ବୁଲି ହଉଛି ନା? ହେଉଛି ଆମର। ହଁ। ନା, ଠିକ। ଯିବା ଭିତରକୁ। ନା, ଭିତର ପଟରୁ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ଏବେ ମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରିବା। ଦେଖୁଛନ୍ତି, ଏ ମାଆଙ୍କର, ଗଡ଼ଚଣ୍ଡୀ ମାଆଙ୍କର ମନ୍ଦିରର ଭିତରେ ଗୁମ୍ଫା। ତା ଭିତରେ ଆମେ ଏବେ ପରିଭ୍ରମଣ କରୁଛନ୍ତି। ଆସ। ନା ନା ନା।
ଦୈତ୍ୟର୍ଦଳିନୀ ଯା ମହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷକଚଣ୍ଡମୁଣ୍ଡମଥିନୀ, ଯା ରକ୍ତାର୍ବ୍ୟାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟର୍ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ମା ଗଡ଼ଚଣ୍ଡୀ ଦେବୀ ନମସ୍ତୁତେ।